ହାଟଡିହି ବ୍ଲକ ଗଡ଼ଚଣ୍ଡୀ ପୀଠଠାରେ ଓଡ଼ିଶା କାଜୁ ନିଗମ ପକ୍ଷରୁ ଏକ ଦିନିକିଆ କାଜୁ ଚାଷ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କାଜୁ ନିଗମର ଅଧ୍ୟକ୍ଷ ସୁଭାଷ ମହାରଣା, ସହକାରୀ ଉଦ୍ୟାନ ବିଭାଗର ଅଧିକାରୀ ମାସୁମ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଅଧ୍ୟକ୍ଷ ସୁଭାଷ ମହାରଣା ବୈଜ୍ଞାନିକ ପଦ୍ଧତିରେ କିପରି କାଜୁ ଚାଷ ହୋଇପାରିବ ଓ ତାହାଦ୍ୱାରା ଚାଷୀମାନେ କିପରି ଉପକୃତ ହୋଇପାରିବେ, ସେ ଉପରେ ଚାଷୀମାନଙ୍କୁ ବୁଝାଇଥିଲେ। କମ୍ ଜମିରେ କାଜୁ ଚାଷ କରି କିପରି ଅଧିକ ଲାଭ କରିପାରିବେ, ତା ଉପରେ ବିଭାଗୀୟ ଅଧିକାରୀମାନେ ପ୍ରଶିକ୍ଷଣ ଦେଇଥିଲେ।
ଯେ 2 ଏକର ଜାଗାରେ କାଜୁ ଚାଷ କରିଅଛି। ଆଜି ଯେଉଁ ୱାନ୍ ଡେ କୃଷକ ଯେଉଁ ତାଲିମ କେନ୍ଦ୍ର ଦିଆହେଉଛି କାଜୁ ନିଗମ ତରଫରୁ, କାଜୁ ନିଗମକୁ ଆସିକି ୟାର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ଅଧିକ ପରିମାଣରେ ଫଳ ଚାଷ କରିହେବ, ସେ ବାବଦରେ ଏଠୁ କିଛି ଜ୍ଞାନ ଆହରଣ କରିବା ପାଇଁ ଏଠାକୁ ଆସିଛୁ। ଆମେ ବି ଅନୁଭବ କରୁଛୁ ଯେ ଗୋଟିଏ ଜମି ଉପରେ ଯଦି ଧାନ ଚାଷ କରାଯାଏ ଯେତିକି ପ୍ରଡ଼କ୍ସନ୍ ମିଳୁଛି, ସେତିକି ଜମିରେ ଯଦି କାଜୁ ଚାଷ କରାଯାଏ ତାର 4 ଗୁଣ ପ୍ରଡ଼କ୍ସନ୍ ମିଳିବ। ତେଣୁ ଅନ୍ୟାନ୍ୟ ଚାଷ ଅପେକ୍ଷା କାଜୁ ଚାଷରେ ଅଧିକ ଗୁରୁତ୍ୱ ଦେବା ଅନ୍ୟମାନଙ୍କୁ ମୋର ପ୍ରୋତ୍ସାହନ କରିବାର ଉଚିତ ଏତିକି।
ଏହି ପ୍ରୋଗ୍ରାମରେ ଆମର ଚେୟାରମ୍ୟାନ୍ ସୁଭାଷ ମହାରଣା ସାର୍ ଏବଂ ଆମର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର କେଉଁଝର ଯୋଗ ଦେଇଛନ୍ତି। ଆମର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଆମେ ଚାଷୀମାନଙ୍କ ନିକଟରେ କାଜୁ ଚାଷର ବୈଜ୍ଞାନିକ ପଦ୍ଧତିରେ ଚାଷ କରିବା ଏବଂ ଚାଷୀମାନଙ୍କୁ ଉନ୍ନତ କିସମର ବିହନ ଯୋଗାଇବା ପାଇଁ ଆମେ ସର୍ବଦା ଚେଷ୍ଟା କରୁଛୁ। ଏଥିପାଇଁ ଆମେ ବିଭିନ୍ନ ପ୍ରକାର ଟ୍ରେନିଂ ପ୍ରୋଗ୍ରାମ୍ସ, ଏକ୍ଜିବିସନର ଆୟୋଜନ କରାଯାଉଛି। ଏଥିମଧ୍ୟରେ ଆମର ମଧ୍ୟ ଜେନେରାଲ ମ୍ୟାନେଜର ଟେକ୍ନିକାଲ ସାର୍ ଆସିବେ ଏବଂ କାର୍ଯ୍ୟକ୍ରମ ଆମେ ଭଲ ଭାବରେ ସମ୍ପାଦନ କରିବା।
ମୁଁ ଯୋଗ ଦେଇ ବିଭିନ୍ନ ସ୍କିମ୍, ଯାହା ବି ସରକାରୀ ସ୍କିମ୍ ରିହାତି ରହିଛି, ତା ବିଷୟରେ ମୁଁ ଟିକେ ଆଲୋଚନା କରି ଚାଷୀମାନେ। ତ ଆଜିକାଲି କ୍ୟାସ୍ୟୁ ଗୋଟେ ହାଇ ଭ୍ୟାଲୁ କ୍ରପ୍। ଏଥିରେ ଚାଷୀମାନେ ତାଙ୍କର ବିଭିନ୍ନ ସରକାରୀ ରିହାତି ନେଇ ଯଦି ଚାଷ କରନ୍ତି ଆଉ ଆମର ଏରିଆ ଏକ୍ସପାନ୍ସନ୍ ବାବଦରେ ଟିକେ ଅବଗତ ରୁହନ୍ତି, ତାହେଲେ ଆମର ଓଡ଼ିଶାରେ କାଜୁ ପ୍ରଡ଼କ୍ସନ୍ ମଧ୍ୟ ବଢ଼ିବ। ଆମର ଏବେ ଓଡ଼ିଶା 3 ନମ୍ବର ଅଛି କାଜୁରେ।
ଜଗତସିଂହପୁର ଜିଲ୍ଲା ଶାରଦା ମଣ୍ଡପ ପରିସର ମଧ୍ୟରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ କାର୍ଯ୍ୟକାରିଣୀ ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲାର ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ତଥା ବିଧାୟକ ଡକ୍ଟର ଅରୁଣ ସାହୁ ଯୋଗ ଦେଇଥିବା ବେଳେ ତାଙ୍କ ସହିତ ରାଜ୍ୟ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ତଥା ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ବାଲିକୁଦା ଏସରମା ବିଧାୟକ ରଘୁବାନନ୍ଦ ଦାସ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ରାଜ୍ୟ ଯୁବ ବିଜୁ ଜନତା ଦଳ ସଭାପତି ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଜଗତସିଂହପୁର ଜିଲ୍ଲା ପରିଷଦର ଅଧ୍ୟକ୍ଷ ମନୋଜ ଭୋଇ, ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ସଭାପତି ରବିନାରାୟଣ ଜେନା ପ୍ରମୁଖ ଏହି ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ଥିଲେ। ସମୂହ ଛୁଟିରେ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲରେ ଝୁଲୁଛି ତାଲା, ଅନ୍ଧାରରେ ପିଲାଙ୍କ ଭବିଷ୍ୟତ। ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଓଡ଼ିଶା ଆହ୍ୱାନରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର 201ଟି ବିଦ୍ୟାଳୟ 776 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଛୁଟିରେ ରହିବା ସହ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟ ଦାବି ହାସଲ ପାଇଁ ପ୍ରତିବାଦରେ ବସିଛନ୍ତି। OPS, NPS, ex cadre, JT, part time ଇନଷ୍ଟ୍ରକ୍ଟରକୁ ପ୍ରମୁଖ ବର୍ଗର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସାମିଲ ହୋଇଛନ୍ତି।
ଆଜି ସ୍କୁଲ ଛାଡ଼ି ଆମର ନ୍ୟାଯ୍ୟ ଅଧିକାର ପାଇଁ ଆମେ ଆଜି ବିଓ ଅଫିସ ଆଗରେ ଧାରଣାରେ ବସିଛୁ। କାରଣ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଆମକୁ ଦିନ ପରେ ଦିନ, ତାରିଖ ପରେ ତାରିଖ ଗଡ଼ଉଛନ୍ତି, ହେଲେ ଆମର କୌଣସି ଅଧିକାର ଆମକୁ ଦଉନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ଆଜି ଯୋଉ ଆମେ ସମୂହ ଛୁଟି, ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଆଜି ସମୂହ ଛୁଟି ନେଇ ଆଜି ବିଓ ଅଫିସରେ ବସିଛୁ। ଆମ ଅଧିକାର ସାବ୍ୟସ୍ତ ନ ହେବା ପର୍ଯ୍ୟନ୍ତ, ଆମକୁ ସରକାର ଆମ ପେଟ ପାଟଣାର କଥା, ଆମକୁ ଶିକ୍ଷକର ଅଧିକାର, ଶିକ୍ଷକର ମାନ୍ୟତା, ଶିକ୍ଷକର ମୌଳିକ ଆବଶ୍ୟକତା ପୂରଣ ନ କରିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ। ଏହା ଆମେ ଦୃଢ଼ ପରିକର।